ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ଣ୍ଣାଟକ ବିଜେପି ହାରିବାର ଗୋଟିଏ ବଡ଼ କାରଣ ହେଉଛି ସରକାର ବିରୋଧୀ ହାୱା। ଏଠି ପ୍ରତି 5 ବର୍ଷରେ ଗତ 38 ବର୍ଷ ଧରି 1985ରୁ ପ୍ରତି ନିର୍ବାଚନରେ ସରକାର ବଦଳୁଛି। 5 ବର୍ଷରେ ସରକାର ବଦଳାଉଛନ୍ତି ଭୋଟର। କୁହାଯାଏ ଯେମିତି ତାମିଲନାଡୁରେ ଘଟେ, ଯେମିତି ରାଜସ୍ଥାନରେ ଘଟେ, ଠିକ୍ ସେମିତି ଯେହେତୁ ସଚେତନ ଭୋଟର ଅଛନ୍ତି, ଏ ଭୋଟର 5 ବର୍ଷରୁ ଅଧିକ ସମୟ ଗୋଟିଏ ସରକାରକୁ ରଖିବା ପାଇଁ ଦିଅନ୍ତିନି। କାରଣ ଯେଉଁ ରାଜନୈତିକ ପରିଭାଷା ରହିଛି, ଯେଉଁ ରାଜନୈତିକ ଚିନ୍ତନ ରହିଛି, ସରକାର ଦୀର୍ଘ ସମୟ ଧରି ରହିଲେ ସ୍ୱେଚ୍ଛାଚାରୀ ହେଇଯାଏ, ଅହଙ୍କାରୀ ହେଇଯାଏ, ଦୁର୍ନୀତିଗ୍ରସ୍ତ ହେଇଯାଏ। ଏଇ ରାଜ୍ୟର ଭୋଟରମାନେ ବୋଧହୁଏ ତାକୁ ଅଧିକ ହୃଦୟଙ୍ଗମ କରନ୍ତି, ସତ ବୋଲି ବିଚାର କରନ୍ତି। ସେଥିପାଇଁ ପ୍ରତି 5 ବର୍ଷରେ ସରକାର ବଦଳାନ୍ତି। ଆଉ ବର୍ତ୍ତମାନ ସମୟରେ ଯେଉଁ ସରକାର ବିରୋଧୀ ହାୱା ରହିଛି, ଆଣ୍ଟି ଇନକମ୍ବେନ୍ସି, ତାର ପ୍ରତିଫଳନ ଦେଖିବା ପାଇଁ ମିଳିଛି। ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ବଡ଼ ବଡ଼ ନେତାମାନେ ଦଳ ଛାଡ଼ିବା, ଟିକେଟ୍ ଦିଆ ନଯିବାକୁ ନେଇ ଅସନ୍ତୁଷ୍ଟ ଥିଲେ ଅନେକ ନେତା। ଆମେ ଯେମିତି କିଛି ସମୟ ପୂର୍ବରୁ କହୁଥିଲୁ ଯେ ଜଗଦୀଶ ସେଟାର ଏବଂ ଲକ୍ଷ୍ମଣ ସଭାଦୀଙ୍କ ପରି ବଡ଼ ବଡ଼ ନେତା ଦଳ ଛାଡ଼ିଛନ୍ତି। ଆଉ ଇଏ ହୁଏତ ଜଗଦୀଶ ସେଟାର ନିର୍ବାଚନରେ ହାରି ଯାଇଛନ୍ତି, କିନ୍ତୁ ତାଙ୍କ ସହିତ ଯେଉଁ ଭୋଟ ରହିଛି, ତାଙ୍କର ଯେଉଁ ଲୋକପ୍ରିୟତା ରହିଥିଲା, ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଇଛି। ବି.ଏଲ୍. ସନ୍ତୋଷ ଏବଂ ପ୍ରହ୍ଲାଦ ଯୋଶୀଙ୍କ ଭିତରେ ଏଠି ବିବାଦ ରହିଛି, ମନୋମାଳିନ୍ୟ ରହିଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ବି.ଏଲ୍. ସନ୍ତୋଷ ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି, ସାଧାରଣ ସମ୍ପାଦକ ଜାତୀୟ ସ୍ତରରେ ଅଛନ୍ତି ବିଜେପିର, ଏବଂ ପ୍ରହ୍ଲାଦ ଯୋଶୀ ଯିଏ ମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରରେ, ଏଇ ଦୁଇ ଜଣଙ୍କ ଭିତରେ କିଛିଟା ଅପଡ଼ ବିଜେପିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିଥିବା କଥା ଗୋଟିଏ ପର୍ଯ୍ୟାୟରେ ଆକଳନ କରାଯାଉଛି। ଆଉ ବିଜେପି ହାରିବା ବା ବିଜେପିର ପତନ ପଛରେ ଇଏ ମଧ୍ୟ ଗୋଟିଏ କାରଣ ହୋଇପାରେ। ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି ଆଉ ଖରାପ ପ୍ରଦର୍ଶନର ଗୋଟେ ବଡ଼ ଅଭିଯୋଗ ଆସିଥିଲା। କଂଗ୍ରେସ ତରଫରୁ ଏହାକୁ ଏକ ଅସ୍ତ୍ର କରାଯାଇଥିଲା। 40% ସରକାର ବୋଲି ବା 40% ଲାଞ୍ଚର ସରକାର ବୋଲି ଅଭିଯୋଗ ଆଣିଥିଲେ ନିଜେ ରାହୁଲ ଗାନ୍ଧୀ। ତେଣୁ ରାଜ୍ୟ ସରକାରଙ୍କର ସ୍ଥାଣୁତା ବା ପ୍ରଦର୍ଶନ ଆଖିଦୃଶିଆ ନ ହେବା ଆଉ ଦୁର୍ନୀତିରେ ଲିପ୍ତ ରହିବା ବୋଲି କଂଗ୍ରେସ ଜନସାଧାରଣରେ ଏକ ମତ ତିଆରି କରିବା, ଇଏ ମଧ୍ୟ ଭାରି ପଡ଼ିଛି ରାଜ୍ୟ ସରକାରଙ୍କୁ। ମୁସଲମାନ ସଂରକ୍ଷଣକୁ ଉଚ୍ଛେଦ କରାଯିବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବିଜେପି ତରଫରୁ, ସେ ମଧ୍ୟ ଭାରି ପଡ଼ିଛି। କାରଣ 13% ମୁସଲମାନ ଭୋଟ ରହୁଛି କର୍ଣ୍ଣାଟକରେ। ଆଉ କଂଗ୍ରେସ ସମୟରେ ଯେଉଁ ମୁସଲମାନ ସଂରକ୍ଷଣ ଥିଲା, ତାକୁ ବିଜେପି ସରକାର ଆସିବା ପରେ ଉଚ୍ଛେଦ କରାଯାଇଛି। ସ୍ୱାଭାବିକ ଭାବରେ ମୁସଲମାନ ଭୋଟ କଂଗ୍ରେସ ସହିତ ରହିଛି। ହୁଏତ ଆଭିମୁଖ୍ୟ ପରିବର୍ତ୍ତନ ଆସୁଛି, ବିଜେପି ସପକ୍ଷରେ ମୁସଲମାନ ଭୋଟ ଆସୁଛି ବା ସଂଖ୍ୟାଲଘୁ ଭୋଟ ଆସୁଛି, କିନ୍ତୁ ଇଏ ବୋଧହୁଏ ବିଜେପିକୁ ଭାରି ପଡ଼ିଲା ବୋଲି କୁହାଯାଇପାରେ। ସବୁଠୁ ବଡ଼ କଥା ହେଉଛି ଲିଙ୍ଗାୟତ ଭୋଟ ବିଭାଜନ। ଲିଙ୍ଗାୟତ ଆଉ ଭୋକାଲିଙ୍ଗା ଦୁଇଟି ଜାତି ରହିଛି, ଆଉ ଏଇ ଦୁଇ ଜାତିର ଭୋଟ ନିଶ୍ଚିତ ଭାବରେ ଯାହା ପାଖକୁ ଆସିବ, ତାଙ୍କର ବିଜୟ ସମ୍ଭାବନା ସୃଷ୍ଟି ହୁଏ। ଲିଙ୍ଗାୟତ ଭୋଟ 20%ରୁ ଅଧିକ ଭୋଟ, ଏମିତି 69 ସିଟ୍ ଅଛି, ପାଖାପାଖି 70 ସିଟ୍ ଅଛି, ଯେଉଁଠି 20%ରୁ ଅଧିକ ଲିଙ୍ଗାୟତ ଭୋଟ ରହୁଛି। ଆଉ ଯେତେବେଳେ ଦୁଇ ନେତା ଜଗଦୀଶ ସେଟାର ଆଉ ଲକ୍ଷ୍ମଣ ସଭାବେ ଆସିଯାଇଛନ୍ତି, ତେଣୁ ଲିଙ୍ଗାୟତ ଭୋଟ ମଧ୍ୟ ବିଜେପି ଠାରୁ କଂଗ୍ରେସ ପାଖକୁ ଆସିଛି। ଇଏ ମଧ୍ୟ ବିଜେପି ପତନର ଅନ୍ୟତମ କାର୍ଡ ବୋଲି କୁହାଯାଉଛି। ହିନ୍ଦୁତ୍ୱ କାର୍ଡ କେମିତି ଓଲଟା ପ୍ରତିଫଳନ ହେଇଛି, କାରଣ ବଜରଙ୍ଗ ଦଳ ଆଉ ବଜରଙ୍ଗ ବାଲିଙ୍କୁ ନେଇ ଯେଉଁ ବାର୍ତ୍ତା ଦିଆଯାଇଥିଲା ବିଜେପି ତରଫରୁ, ସେ ମଧ୍ୟ ବୁମେରାଙ୍ଗ ହେଇଛି। କାରଣ ବଜରଙ୍ଗ ଦଳ ସହିତ ବଜରଙ୍ଗ ବାଲିଙ୍କର ତୁଳନାକୁ ବୋଧହୁଏ ହିନ୍ଦୁ ଭୋଟର ଠିକ୍ ଭାବରେ ଗ୍ରହଣ କରିପାରି ନାହାନ୍ତି। ଆଉ ମୋଦିଙ୍କ ତରଫରୁ, ବିଜେପି ତରଫରୁ ଶେଷ ପର୍ଯ୍ୟାୟରେ ନିର୍ବାଚନରେ ଯେଉଁ ହିନ୍ଦୁତ୍ୱ କାର୍ଡ ଖେଳାଯାଇଛି, ଇଏ ଓଲଟା ପ୍ରତିଫଳନ ହେଇଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପଛଦୁଆ ରାଜନୀତି ମାଧ୍ୟମରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଯେଉଁ ପତନ ଘଟାଯାଇଥିଲା, ତାର ପ୍ରତିଫଳନ ମଧ୍ୟ ବୋଧହୁଏ ଏହି ନିର୍ବାଚନରେ ଦେଖିବା ପାଇଁ ମିଳିଛି। କାରଣ କଂଗ୍ରେସ ବିଧାୟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଯାଇଥିଲା। କଂଗ୍ରେସ ବିଧାୟକମାନେ ଯେମିତି ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 20ରୁ ଅଧିକ ବିଧାୟକ ଆଉଥରେ ବାଇ ଇଲେକ୍ସନ ଲଢ଼ିଥିଲେ, ସେମାନଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା। ତେଣୁ କର୍ଣ୍ଣାଟକରେ 2018 ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରାଜନୈତିକ ନାଟକବାଜି ଥିଲା, ତାର ପ୍ରଭାବ ପଡ଼ିଲା କି, ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ରାହୁଲଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ବର୍ତ୍ତମାନ ସମୟରେ ତାଙ୍କର ସଂସଦ ପଦ ରଦ୍ଦ ହେବା, ତାଙ୍କୁ ଘର ଛାଡ଼ିବା ପାଇଁ ପଡ଼ିବା, ଆଉ ତାକୁ ନିଜ ପ୍ରତି ଗୋଟେ ଅନୁକମ୍ପାରେ ସୃଷ୍ଟି କରିବାରେ ରାହୁଲ ଗାନ୍ଧୀ ସଫଳ ହେବା, ତା ମଧ୍ୟ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପକାଇଛି ବୋଲି କୁହାଯାଇପାରେ। ଏବଂ ତା ସହିତ ଆଉ ଏକ ଦିଗ ମଧ୍ୟ ରହୁଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ କର୍ଣ୍ଣାଟକର ଅବିସମ୍ବାଦିତ କଂଗ୍ରେସ ନେତା, ତାଙ୍କୁ କଂଗ୍ରେସ ଜାତୀୟ ସଭାପତି ଭାବରେ ଦାୟିତ୍ୱ ଦେବା, ଇଏ ମଧ୍ୟ କଂଗ୍ରେସ ପ୍ରତି ଗୋଟିଏ ସକାରାତ୍ମକ ଦିଗ ଆଣିଛି। ତେଣୁ ମୋଟାମୋଟି ଏଇ କାରକ ବା ଏଇ କାରଣ ଗୁଡ଼ିକ ପାଇଁ ବିଜେପିର ପତନ ଆଉ କଂଗ୍ରେସର ଉତ୍ଥାନ ହେଇଛି ଏଇ ସମୟରେ ବା ଏଇ ସରକାର ବୋଲି କୁହାଯାଇପାରେ।